ମୋ ସଙ୍ଗେ ପଠାଇଛି। କାହିଁ ସେହି ଦୁରାଚାରୀ ଦଶରଥ? ଆଜି ଅଯୋଧ୍ୟା ଧ୍ୱଂସ କରିବି। ଦେଖିବି ମୋ କ୍ରୋଧରୁ କିପରି ଉଦ୍ଧାର ପାଇବୁ। ଗୁରୁଦେବ, ମୋର ପିତା ଯେଉଁ ଦୋଷ କରିଛନ୍ତି, ତହିଁରେ ମୁଁ କ୍ଷମାର ପ୍ରାର୍ଥୀ। ଆପଣ ଯାହା ଦଣ୍ଡ ଦେବାର ମୋତେ ଦିଅନ୍ତୁ। ଏ ଦାସ ଆପଣଙ୍କ ଶ୍ରୀଚରଣରେ ମସ୍ତକ ଅବନତ କରୁଛି। ବତ୍ସ ରାମଚନ୍ଦ୍ର, ତୁମର ଏ ସୁନ୍ଦର ମନମୁଗ୍ଧକର ରୂପ ଦର୍ଶନ କରି ମୋର ମନ ଶାନ୍ତ ହୋଇଛି। ତୁମେ ଅତି ଶୀଘ୍ର ମୋ ସହ ସିଦ୍ଧାଶ୍ରମକୁ ଚାଲ। ତୁମକୁ ଜଗତର ମୂଢ଼ ପତିତ ମାନବ ଦର୍ଶନ କରି ନୟନ ମନ ପବିତ୍ର କରିବେ। ରାଜା ଦଶରଥ ତୁମକୁ ସାମାନ୍ୟ ବାଳକ ଭାବି ଲୁଚାଇ ରଖିଥିଲେ। ଆସ ବତ୍ସ, ତୁମେ ଆଜି ଏ ବୃଦ୍ଧ ବ୍ରାହ୍ମଣର ଏକମାତ୍ର ରକ୍ଷାକର୍ତ୍ତା। ସିଦ୍ଧାଶ୍ରମର ଶାନ୍ତ ପରିବେଶ ଆଜିଠାରୁ ପବିତ୍ର ହେଉ। ଚାଲ ବତ୍ସ, ଏହି ମୁହୂର୍ତ୍ତରେ ସିଦ୍ଧାଶ୍ରମକୁ ଯିବା।
ଭୂସଖୀ। ସୁକୁମାର ସେ ଯେବେ କୁମାର।
ଅତ୍ୟନ୍ତ ସୁକୁମାର ସେ ଯେବେ କୁମାର।
ଅତ୍ୟନ୍ତ ସୁକୁମାର ସେ ଯେବେ କୁମାର।
ସଙ୍ଗତ।
ମାର ଶାଲା ଗୋଟେ ତୀର ମାର। ଭାଇ, ଆମ ଗାଁର ଖତରନାକ ରାକ୍ଷସ ରୁବି।
ଢୋଲ ଢୋଲ।
ଇଏ ଭାଇ ତାଡକି ପୁଅ ଆସିଲା, ତାଡକି ଅସୁରୁଣୀ ପୁଅ। ଏ ଏଇଠିକି ଆସ, ଇଣ୍ଟରଭ୍ୟୁ ଆଗେ ହେଇଯାଉ ଏଇଠି।
ଏଇନା ତାଡକାର ଦିଟା ପୁଅ, ତାଡକାର ଆଉ ଗୋଟେ ପୁଅ ହେଇ ଆସିଗଲା। ଏଇ ଦେଖ ଭାଇ, ଗୋଡେଇ ପକେଇଲା ରେ। ଭାଇଆ, साला क्या गोड़ उठाती हो क्या?
ମହାଶୟ, ଆଜି ଆମ ରାମନବମୀର ଦ୍ୱିତୀୟ ରାତ୍ରି ସୀତା ବିବାହ।
ଖାଇକି ଆଇଛୁ।
ଫେରି ଆସି ଧନୁସଭା କରାଇ ତାର ସମୟ ସ୍ଥିର କରିବା। ରାମଚନ୍ଦ୍ର, ମିଥିଳା ରାଜା ଜନକ ଏକ ଧନୁଯାତ୍ରା କରିଛନ୍ତି। ସେଠାକୁ ବହୁ ରାଜ୍ୟର ରାଜା ଓ ରାଜପୁତ୍ରମାନେ ଆସିଥିବେ। ତୁମ ରାଜ୍ୟକୁ ମଧ୍ୟ ନିମନ୍ତ୍ରଣ ଯାଇଥିବ। ତେଣୁ ତୁମେ ଦୁଇ ଭାଇ ସେଠାରେ ଧନୁସଭା ଦେଖିବାକୁ ଚାଲ। ଗୁରୁଦେବ, ଜନକ କି ନିମିତ୍ତ ଧନୁଯାତ୍ରା କରିଛନ୍ତି ତାହା କୁହନ୍ତୁ। ହେ ରଘୁନନ୍ଦନ, ଜନକଙ୍କର ସୀତା ନାମ୍ନୀ ଏକ କନ୍ୟା ଅଛି। ସେ କନ୍ୟା ତ୍ରିପୁର ମୋହିନୀ ଓ ସୁଗୁଣବତୀ ଅଟନ୍ତି। ସେହି କନ୍ୟାର ଯୌବନରେ ପଦାର୍ପଣ କରିବାରୁ ଜନକ ଧନୁଯାତ୍ରା କରିଛନ୍ତି। ଯେଉଁ ରାଜା ବା ରାଜପୁତ୍ର ସେ ଧନୁରେ ଗୁଣ ଚଢ଼ାଇ ପାରିବ, ସେ ସୀତାଙ୍କୁ ବିବାହ କରିବ। ହଁ, ସେ କନ୍ୟାକୁ ଜନକ ଯଜ୍ଞଭୂମି କର୍ଷଣ କରି ପାଇଥିଲେ। ଗୁରୁଦେବ, ସେ କନ୍ୟା ମାଟିରୁ କିପରି ଜନ୍ମ ହେଲା ତାହା କୁହନ୍ତୁ। ବତ୍ସ ରାମଚନ୍ଦ୍ର, ଲଙ୍କାର ରାଜା ରାବଣ ବ୍ରହ୍ମା ବରରେ ବଳୀୟାନ ହୋଇ ତିନିପୁର ଜୟ କଲା। ଦିନେ ମୃଗୟାକୁ ଯାଇ ବନ ମଧ୍ୟରେ ଋଷି ମୁନିମାନଙ୍କୁ କହିଲା, ମୋତେ ପୂଜା କର।
ମୁଁ ଏହି 14 ବ୍ରହ୍ମାଣ୍ଡର କର୍ତ୍ତା ବୋଲି। ମୋତେ ଅବମାନନାକାରୀ ମୋର ନାମ ଭଜନ କର। କିନ୍ତୁ ନିରୀହ ଋଷିମାନେ ତା କଥାରେ ରାଜି ନ ହେବାରୁ ସେମାନଙ୍କୁ ମାରି ତାଙ୍କରି ରକ୍ତ ଏକ କମଣ୍ଡଳୁରେ ପୁରାଇ ନିଜ ରାଣୀ ମନ୍ଦୋଦରୀକୁ ଦେଲା ଏବଂ ଏହା ମଧ୍ୟରେ ଗରଳ ଅଛି ବୋଲି ଜଣାଇ ରଖାଇଲା। ତାପରେ ଲକ୍ଷ୍ମୀଙ୍କୁ କନ୍ୟା ରୂପେ ପାଇବାକୁ ଇଚ୍ଛା କରି ମୈନାକ ପର୍ବତରେ ତପସ୍ୟା କଲା। ଏପରି ବହୁ ବର୍ଷ ଗତ ହୋଇଗଲେ ମଧ୍ୟ ରାବଣ ତପମଗ୍ନ ରହିଲା। ଦିନେ ମନ୍ଦୋଦରୀ କାମ ବିହ୍ୱଳରେ ସ୍ୱାମୀ ବିଚ୍ଛେଦ ସହି ନପାରି ସେହି ସ୍ୱାମୀ ଦତ୍ତ କମଣ୍ଡଳୁରେ ଥିବା ରକ୍ତକୁ ଗରଳ ଭାବି ପାନ କଲା। ହେ ରାମଚନ୍ଦ୍ର, ସେହି ରକ୍ତ ହେଉଛି ବ୍ରାହ୍ମଣ ଋଷିମାନଙ୍କର ଅମୋଘ ବୀର୍ଯ୍ୟ। ତାହା ମନ୍ଦୋଦରୀ ଗର୍ଭରେ ପଡ଼ିବା କ୍ଷଣି ମୂର୍ତ୍ତିମନ୍ତ କନ୍ୟା ରୂପରେ ଗର୍ଭରେ ରହିଲା। କିନ୍ତୁ ମନ୍ଦୋଦରୀ ଗର୍ଭ ଲକ୍ଷଣ ଜାଣି ନପାରି ନିଜେ ବଡ଼ ଲଜ୍ଜିତ ହେବା ସଙ୍ଗେ ସଙ୍ଗେ ନିଜ ସ୍ୱାମୀଙ୍କ ନିକଟରେ ଲାଞ୍ଛିତ ହୋଇପାରେ ଭାବି ଏହି କଥା ଚିନ୍ତା କରି ନିଜର ଏକ ବିଶ୍ୱାସୀ ଦାସୀକୁ ସଙ୍ଗରେ ନେଇ ଗଙ୍ଗା ତଟରେ ପ୍ରବେଶ ହେଲା ଏବଂ ନିଜର ଗର୍ଭସ୍ଥ ସନ୍ତାନର ଚୁଟି ଧରି ଟାଣି ଆଣି ଏକ ସୁବର୍ଣ୍ଣ ମଞ୍ଜୁଷାରେ ପୁରାଇ ପୋତିଦେଲା। ହେ ରଘୁନନ୍ଦନ, ଜନକ ସେହି ସ୍ଥାନରେ ଯଜ୍ଞ ଭୂମି କର୍ଷଣ କରିବାରୁ ସେହି ମଞ୍ଜୁଷା ମଧ୍ୟରୁ ସେ କନ୍ୟାକୁ ପାଇଲେ। ସେ କନ୍ୟା ସୀତା। ସୀତା ମଧ୍ୟ ନିଜେ ଲକ୍ଷ୍ମୀ ଅଟନ୍ତି। ତାଙ୍କର ବିବାହ ସମୟ ଉପସ୍ଥିତ ହେବାରୁ ଜନକ ଧନୁଯାତ୍ରା କରାଇଛନ୍ତି। ଗୁରୁଦେବ, ଲକ୍ଷ୍ମୀ କିପରି